ନମସ୍କାର friends, welcome to my channel. ଆଜି ମୁଁ ଆପଣମାନଙ୍କ ସହ 2 ମିନିଟରେ ବନିପାରୁଥିବା ଗ୍ରୀନ୍ ଚଟଣିର ରେସିପି ସେୟାର କରିବି। ଗ୍ରୀନ୍ ଚଟଣି ତ ବହୁତ ପ୍ରକାରର ବନାଯାଇଥାଏ, କିନ୍ତୁ ମୁଁ ଆଜି ବନେଇବି ଏମିତି ଗ୍ରୀନ୍ ଚଟଣି ଯେଉଁଟାକି ଏକଦମ ଝଟପଟ ଆଉ ବହୁତ କମ୍ ଜିନିଷରେ ବନିଯିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚଟଣି ବନେଇବା ପାଇଁ ମୁଁ ଏଠାରେ ନେଇଛି 1 କପ୍ ଧନିଆ ପତ୍ର। ଧନିଆ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଧନିଆ ପତ୍ର ଯେତେ ଅଧିକ ନେବେ, ଚଟଣିର ଟେଷ୍ଟ ସେତେ ବଢ଼ିଆ ଲାଗିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଚାରି ଫାଳ କରି କାଟି ନେଇଛି। 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଯେଉଁମାନଙ୍କୁ ରାଗ କମ୍ ପସନ୍ଦ, ସେମାନେ କମ୍ ଲଙ୍କା ନେଇପାରିବେ। 7ରୁ 8ଟି ରସୁଣ କୋଲା ଆଉ ଫାଳେ ଲେମ୍ବୁ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଦେଇଦେବା ଏଇସବୁ ଜିନିଷ। ଆପଣ ଯଦି ଚାହିଁବେ ତ ପୋଦିନା ପତ୍ର ଏଥିରେ ୟୁଜ୍ କରିପାରିବେ। ମୁଁ ଏଠାରେ 1 କପ୍ ଧନିଆ ପତ୍ର ନେଇଛି। ଆପଣ ଯଦି ଚାହିଁବେ ତ ହାଫ୍ କପ୍ ପୋଦିନା ପତ୍ର ଆଉ ହାଫ୍ କପ୍ ଧନିଆ ପତ୍ର ନେଇ ଚଟଣି ବନେଇ ପାରିବେ। ମୁଁ ଏଥିରେ ଫାଳେ ଲେମ୍ବୁ ୟୁଜ୍ କରିଛି। ଆପଣଙ୍କୁ ଯଦି ବେଶୀ ଖଟା ପସନ୍ଦ ତ ଆପଣ ଗୋଟେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇ ଗ୍ରାଇଣ୍ଡ କରିନେବା। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଦେଇଦେବା। ଦେଖନ୍ତୁ, ଏବେ ଆମର ଚଟଣି ବନିକି ରେଡ଼ି ହେଇଗଲା। ଏହାକୁ ଦରଦର କରି ପେଷ୍ଟ ବନେଇବେ। ପୁରା ଫାଇନ୍ ପେଷ୍ଟ ବନେଇବା ଦରକାର ନାହିଁ। ଏଥିରେ ମୁଁ ପାଣିର ବିଲକୁଲ ବି ୟୁଜ୍ କରିନି। ଏହାକୁ ଆପଣ କୌଣସି ବି ପକୋଡ଼ା, ପରଟା ସହ ଖାଇପାରିବେ। ଇଏ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଥାଏ ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।